ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 24 ଡିସେମ୍ବର 2019ର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ସହିତ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who won the title of Miss Teen International 2019? Recently Miss Teen International 2019ର title ଦିଆଗଲା, ତ ତାର ବିଜେତା କିଏ ରହିଲେ? କିଏ ତାର ସେ ମୁକୁଟ ପିନ୍ଧିଲେ? ମିସ୍ ଟିନ୍ ଇଣ୍ଟରନ୍ୟାସନାଲ୍ ମୁକୁଟ କିଏ ପିନ୍ଧିଲେ 2019ର? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number A, Ayushi Dholakia. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବାକି ଅପସନ୍ ଥୁ ଫାନ୍, ଇଏ ହେଉଛନ୍ତି ଏସିଆର ମିସ୍ ଟିନ୍ ଏସିଆ ବନିଲେ, ଇଏ ହେଉଛି ମିସ୍ ଟିନ୍ ଏସିଆ। ତାପରେ ଆଲସାଣ୍ଡ୍ରା ସାନ୍ତୋସ, ଇଏ ହେଉଛନ୍ତି ମିସ୍ ଟିନ୍ ଆମେରିକା, ଇଏ ବ୍ରାଜିଲରୁ ବିଲଙ୍ଗ କରୁଛନ୍ତି, ଇଏ ଆମେରିକାର ମିସ୍ ଟିନ୍ ଆମେରିକା ବନିଲେ। ଆଉ ମାରିଆ ଲୁଇସା ପିରାସ, ଇଏ ହେଉଛନ୍ତି Miss Teen Europe, Miss Teen Europe. ତ ଫ୍ରେଣ୍ଡସ୍, ଇଏ ବି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରି ଆପଣମାନଙ୍କୁ Miss Teen International 2019 winner କିଏ? ତ ଆୟୁଷୀ ଢୋଲକିଆ। ଏବଂ ମିସ୍ ଟିନ୍ ଏସିଆ ୱିନର କିଏ? ତ ଦେଖନ୍ତୁ, Miss Teen Asia International winner ହେଉଛନ୍ତି ଥୁ ଫାନ୍, ସେ ଭିଏତନାମରୁ ବିଲଙ୍ଗ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, who become the president of Afghanistan? ଦେଖନ୍ତୁ, ରିସେଣ୍ଟଲି ଆଫଗାନିସ୍ତାନର ପୁଣି ଥରେ ନୂଆ ରାଷ୍ଟ୍ରପତି ବନିଲେ, ତ କିଏ ବନିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number A, Ashraf Ghani. Recently Ashraf Ghani, ଇଏ ହେଉଛନ୍ତି ଅଶରଫ ଘନି, ରିସେଣ୍ଟଲି ଆଫଗାନିସ୍ତାନର ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ତ ଦେଖନ୍ତୁ, ଇଏ ହେଉଛି ତାଙ୍କର ସେକେଣ୍ଡ ଟର୍ମ, ଏହା ପୂର୍ବରୁ ମଧ୍ୟ ସେ ଥିଲେ, ତ ଇଏ ହେଉଛି ତାଙ୍କର ସେକେଣ୍ଡ ଟର୍ମ, ସେ ଅବଦୁଲ୍ଲା ଅବଦୁଲ୍ଲାକୁ ପରାସ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the president of Asian Development Bank? ଦେଖନ୍ତୁ, ADB, ଆପଣ ଜାଣିଥିବେ ADBର ଫୁଲ୍ ଫର୍ମ ହେଉଛି Asian Development Bank. Asian Development ବ୍ୟାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମାସାଟସୁଗୁ ଆସାକାୱା, ମାସାଟସୁଗୁ ଆସାକାୱା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, who is appointed as foreign secretary? ଦେଖନ୍ତୁ, ରିସେଣ୍ଟଲି କିଏ ଫରେନ୍ ସେକ୍ରେଟାରୀ ରୂପେ ନିଯୁକ୍ତି ହେଲେ? Who is appointed as foreign secretary? ତ ଫ୍ରେଣ୍ଡସ୍, ଏଇ ଡବଲ୍ ହେଇଯାଇଛି, ତ ଏଇଟାକୁ କଟ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, who is appointed as foreign secretary? Foreign secretary କିଏ ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number B, Shri Harshvardhan Shringla, Harshvardhan Shringla. Next question ଆପଣମାନଙ୍କ ପାଇଁ ରହିଛି, ତ ଦେଖନ୍ତୁ, ଇଏ ରିପିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, who won the men's single title in ITF World Championship for 2019? 2019ର ITF World Championship ର men's single ବା ପୁରୁଷ ସିଙ୍ଗଲରେ ଏକଳରେ କିଏ ବିଜେତା ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, Rafael Nadal. Recently Rafael Nadal ITF World Championship 2019ର mens single title ବିଜେତା ବନିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, which film won the best Hindi film award at the 66th National Film Award? ଦେଖନ୍ତୁ, 66th National Film Award ରେ କେଉଁ ଫିଲ୍ମକୁ, କେଉଁ ହିନ୍ଦୀ ଫିଲ୍ମକୁ, କେଉଁ ଫିଲ୍ମକୁ ବେଷ୍ଟ ହିନ୍ଦୀ ଫିଲ୍ମର ଆୱାର୍ଡ଼ ଦିଆଗଲା? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କୁ ଅପସନ୍ ନମ୍ବର ଏ, ଅନ୍ଧାଧୁନ। ଅନ୍ଧାଧୁନ ଫିଲ୍ମ ହେଉଛି 2019ର 66ତମ ରାଷ୍ଟ୍ରୀୟ ଫିଲ୍ମ ଏକାଡେମୀ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଫିଲ୍ମ ଆୱାର୍ଡ଼ର ଆୱାର୍ଡ଼ ମିଳିଲା ଅନ୍ଧାଧୁନ। ଅନ୍ଧାଧୁନ ଫିଲ୍ମ ହେଉଛି 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ସମାରୋହରେ ବେଷ୍ଟ ଫିଲ୍ମର ମାନ୍ୟତା ପାଇଲା ଅନ୍ଧାଧୁନ ଫିଲ୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, who among the following was recently appointed as the director of the National Science Foundation, NSF? Director of National Science Foundation science. ତ ଦେଖନ୍ତୁ, ଆମେରିକାର ଯେଉଁ ନ୍ୟାସନାଲ୍ ସାଇନ୍ସ ଫାଉଣ୍ଡେସନ୍ ଅଛି, ସାଇନ୍ସ ଫାଉଣ୍ଡେସନ୍, ତାର ଡାଇରେକ୍ଟର ବର୍ତ୍ତମାନ କିଏ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେତୁରମନ ପଞ୍ଚନାଥନ, ସେତୁରମନ ପଞ୍ଚନାଥନ। ବର୍ତ୍ତମାନ ଆମେରିକାରେ ଥିବା ନ୍ୟାସନାଲ୍ ସାଇନ୍ସ ଫାଉଣ୍ଡେସନର ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଛନ୍ତି ସେତୁରମଣ ପଞ୍ଚନାଥନ। Next question, who won the National Film Award for best direction? ଦେଖନ୍ତୁ, କାହାକୁ କେଉଁ ଫିଲ୍ମକୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଡିରେକ୍ସନ୍ ଆୱାର୍ଡ଼ ମିଳିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଦିତ୍ୟ ଧର। ରିସେଣ୍ଟଲି ଆଦିତ୍ୟ ଧରଙ୍କୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଡିରେକ୍ସନ୍ ପାଇଁ ତାଙ୍କୁ ଆୱାର୍ଡ଼ ଦିଆଗଲା। ସେ ବେଷ୍ଟ ଡିରେକ୍ସନ୍ ଦେଇଛନ୍ତି ବା ବେଷ୍ଟ ଡାଇରେକ୍ଟର, ତ ସେଥିଯୋଗୁଁ ତାଙ୍କୁ ଏଇ ଆୱାର୍ଡ଼ ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which port was recently brought under the Chabahar Agreement? ଦେଖନ୍ତୁ, ରିସେଣ୍ଟଲି କେଉଁ ପୋର୍ଟ ଅଣ୍ଡରରେ ଚାବାହାର ଏଗ୍ରିମେଣ୍ଟଟା ଆଣିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମର୍ମଗୋଆ। ମର୍ମଗୋଆ ବନ୍ଦର ଅଣ୍ଡରରେ ଚାବାହାର ଏଗ୍ରିମେଣ୍ଟ ଆସିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କ, which country's football team selected as FIFA's Team of the Year award 2019? ଦେଖନ୍ତୁ, ରିସେଣ୍ଟଲି 2019ର FIFA Team of the Year award ଦିଆଗଲା। ତ କେଉଁ ଟିମ୍ ସିଲେକ୍ଟ ହେଉଛି, କେଉଁ ଦେଶର ଟିମ୍ ସିଲେକ୍ଟ ହେଲା? ତ ରାଇଟ୍ ଆନ୍ସର୍ ହେଉଛି option number A, Belgium. Recently ବେଲଜିୟମର football ଟିମ୍କୁ 2019ର FIFA Team of the Year award ଦିଆଗଲା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, Oxygen Parlour inaugurated dash railway station. Oxygen Parlour କେଉଁ ରେଲୱେ ଷ୍ଟେସନରେ ଉଦ୍ଘାଟନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Nashik. Recently Nashik railway station, ମହାରାଷ୍ଟ୍ରର ନାସିକ ରେଲୱେ ଷ୍ଟେସନରେ ଅକ୍ସିଜେନ୍ ପାର୍ଲରର ଉଦ୍ଘାଟନ କରାଗଲା। ତ ଫ୍ରେଣ୍ଡସ୍, ଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।